ସେକେଣ୍ଡ ଶୋ ପୁରା ହାଉସଫୁଲ୍ ଡିକ୍ଲାର ହେଇଗଲାଣି, ବହୁତ ସମୟ ହେଲାଣି। ତେଣୁକରି ନାଟକ ବହୁତ ବଢ଼ିଆ ଚାଲିଛି। ଖଣ୍ଡଗିରି ମହାସଭା ଟା ଗୋଟେ ଆମ ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ, ଏଇଟା ହେଉଛି ଗୋଟେ ଆମର ବର୍ଷକର ଗୋଟେ ଯେମିତି ଐତିହାସିକ ପର୍ବ। ଏଇଟା ତ ଜଗନ୍ନାଥ ଦେଶ, ଜଗନ୍ନାଥ ଦେଶରେ ଏଇଟା ଗୋଟେ ବଡ଼ ପର୍ବ ଆମକୁ ଲାଗେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆଜି ପ୍ରଥମ ରଜନୀ ଡବଲ ଶୋ, ଡବଲ ଶୋର ପ୍ରଥମ ପର୍ଯ୍ୟାୟର ଅନ୍ତିମ ସମୟରେ ଆମ ସହିତ ଦେଖା ହେଇଛନ୍ତି ଆମର ଯେ ଆମକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ସେଇ ବନ୍ଧୁମାନେ। ସର୍ବପ୍ରଥମେ ତାଙ୍କୁ ଗୋଟେ ସ୍ୱାବ ସାଲୁ, ତାପରେ ଟପିକ୍ ଯିବା। ଆଉ
କେତେ ଟଫ୍ ଥିଲା?
ନାଇଁ, ତୁଳସୀ ସବୁବେଳେ ତୁଳସୀ, ତୁଳସୀ ସବୁବେଳେ ତୁଳସୀ, ତୁଳସୀ ବି ତୁଳସୀ ହେଇକି ରହିବ, ତୁଳସୀର କିଛି ଅସୁବିଧା ହବନି। ଆମ ଓନର ଅନନ୍ତ ନାରାୟଣ ବହୁତ ବଢ଼ିଆ ଲୋକ, ତାଙ୍କ ଚିନ୍ତାଧାରା ନିଆରା, ତାଙ୍କ କାମ ନିଆରା, କିଛି ଅସୁବିଧା ହବନି। ଯାତ୍ରା ସମୟରେ ତୁଳସୀ ଗଣନାଟ୍ୟ ସେକେଣ୍ଡ ଶୋ ପୁରା ହାଉସଫୁଲ୍ ଡିକ୍ଲାର ହେଇଗଲାଣି, ବହୁତ ସମୟ ହେଲାଣି। ତେଣୁକରି ନାଟକ ବହୁତ ବଢ଼ିଆ ଚାଲିଛି। ଖଣ୍ଡଗିରି ମହାସଭା ଟା ଗୋଟେ ଆମ ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ, ଏଇଟା ହେଉଛି ଗୋଟେ ଆମର ବର୍ଷକର ଗୋଟେ ଯେମିତି ଐତିହାସିକ ପର୍ବ। ଏଇଟା ତ ଜଗନ୍ନାଥ ଦେଶ, ଜଗନ୍ନାଥ ଦେଶରେ ଏଇଟା ଗୋଟେ ବଡ଼ ପର୍ବ ଆମକୁ ଲାଗେ। ଆମ ଓଡ଼ିଆଙ୍କ ପାଇଁ ଆମକୁ ଗୋଟେ ଖୁସି ଲାଗେ, କଳାକାରଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ। ସବୁ କୋଣ ଅନୁକୋଣର ଦର୍ଶକ ଏଠି ଭରପୁର ଅଛନ୍ତି, ବହୁତ ବୁଦ୍ଧିଜୀବୀ ଅଛନ୍ତି। ଯାହା ହଉ, ଏତିକି ଭଲ ଲାଗୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଏବଂ ଓଡ଼ିଶାର ସବୁ କଳାକାରମାନଙ୍କୁ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଥାଉ, ଏମିତି ସଂସ୍ଥା ଚାଲୁ, ଆପଣମାନଙ୍କ ଭଲ ପାଇବା ସ୍ନେହ ସବୁଦିନ ପାଇଁ ଥାଉ। କଳାକାରମାନଙ୍କ ଉପରେ ଆପଣମାନେ ଆଶୀର୍ବାଦ ରଖନ୍ତୁ।
ଭାଇ, ସବୁ ଜାଗାରେ ମେଳା ପଡ଼େ, କିନ୍ତୁ ତାଠୁ ଅନ୍ୟତମ ହେଲା କୁମ୍ଭ ମେଳା ଆମର।
ସବୁଠୁ ନିଆରା ହେଉଛି ଆମର ଖଣ୍ଡଗିରି ମହାକୁମ୍ଭ ମେଳା। ଏଇଟା ଐତିହାସିକ ମେଳା, ଏଇଟା ଆଜି ନୁହଁ, 100 ବର୍ଷ ପୂର୍ବରୁ କହିପାରୁନାହାନ୍ତି ବି କେବେ ଆରମ୍ଭ ହୋଇଛି, ବହୁତ ପୁରୁଣା ମେଳା। ଯାଉ ଏଠି ବି କଳାକାରମାନଙ୍କ ଭେଟଭାଟ ହୁଏ, ସବୁ ମଜାମସ୍ତି ବହୁତ ଭଲ ଲାଗେ।
ଲାଗୁଛି ମାନେ ଚାର ମାଡ଼ରୁ ନେଇକି ଆଜି ଯାଏ ବି ସେ ବହି।
ଯାଇ ହଉ, ଏତିକି କୋରୋନା ପରେ ଲୋକମାନଙ୍କର ହୃଦୟଟା ଏତେ ସଫ୍ଟ ହେଇଯାଇଛି, ଏତେ ବଦଳି ଯାଇଛି, ବହୁତ ଲୋକମାନେ ବଦଳି ଯାଇଛନ୍ତି, ସେଟା ବହୁତ ଖୁସି ଲାଗୁଛି। ଯାଇ ହଉ, ମୁଁ ବି ଜଗନ୍ନାଥଙ୍କ ପାଖରେ ଆମ ପରିବାର ତରଫରୁ ପ୍ରାର୍ଥନା କରୁଛି, ଏମିତି ଭଲ ପାଇବା ଆପଣମାନଙ୍କର ଆମ ଉପରେ ଥାଉ।
ଆପଣଙ୍କର ଯୋଉ ଗୋଟେ ସ୍ୱତନ୍ତ୍ର ଚରିତ୍ର ଆମେ ଦେଖିଥିଲୁ, ତ କିଛି ସେଇ ଜିନିଷ ଅଛି ସେଇ ବହିରେ ନା ଆଉ ବଦଳିଛି ବୋଲି ଆମେ କହିପାରିବା?
ନାଇଁ, ସେମିତି କିଛି ବଦଳିବ ନାହିଁ। ନାଟକ ଯେତେ ପୁରୁଣା ହୁଏ, ମାଟି ହୁଏ, ସେତେ ମଜା ଲାଗେ, ଗୋଟେ କଳାକାରକୁ ମଜା ଲାଗେ, ଖେଳିବା ପାଇଁ ମଜା ଲାଗେ। ଚରିତ୍ର ସେଇଆ, ନାଟକର ସଂଳାପ ନାଟ୍ୟକାର ଯାହା ଲେଖିଛନ୍ତି ସେଇଆ ହିଁ କୁହାଯିବ, ତାଠାରୁ ଗୋଟେ ଅଧିକା କୁହାଯିବନି। ଟିକେ ପୁରୁଣା ହେଇଗଲା ପରେ ଯେମିତି ଲାଗେ ସେମିତି ଲାଗୁଛି, ବହୁତ ଭଲ। ଆଉ
ପ୍ରଥମ ପର୍ଯ୍ୟାୟରେ କେତେ ଆଶା ରଖିଥିଲେ ଯେ ସେଇ ବହିକୁ ପୁଣି ଗ୍ରହଣ କରିବେ?
ନାଇଁ, ଆଶା ତ ଆମର ବହୁତ ଥିଲା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଆମର ଏମିତି ବରୁଣେଶ୍ୱରରେ ବି ଆମର ନାଟକ କରିଥିଲୁ ରିପିଟ୍, ଓଳାଶୁଣୀରେ ବି ସେଇ ନାଟକ, ଲୋକଙ୍କୁ ଭଲ ପାଇବା ଅଛି। କଳାକାର ସବୁ ପାର୍ଟି ବି ଭଲ ପରଫର୍ମାନ୍ସ କରୁଛନ୍ତି ସବୁ।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଲା ଉପରେ ଆରମ୍ଭ ହବ। ବାହାରେ ଟିକେଟ କାଉଣ୍ଟର କିନ୍ତୁ ବ୍ଲାକ୍ ବି ଚାଲିଛି।
ଆଜ୍ଞା।
ଟିକେଟ ବ୍ଲାକ୍ ହଉଛି।
ହଁ, ବ୍ଲାକ୍ ହେଉଛି, ଏଇଟା ଆସିବ।
ହିସାବରେ କେତେ ଗର୍ବ ଲାଗୁଛି?
ନାଇଁ, କଳାକାର ହିସାବରେ ବ୍ଲାକ୍ ହେବାଟା ଠିକ୍ ନୁହେଁ, କାହିଁକିନା ସେଇଟା ଆମର ଆଇନଗତ ଅପରାଧ। କାହିଁକିନା ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଲୋକ ବ୍ଲାକ୍ରେ ଟିକେଟ୍ କିଣିବା ଏଇଟା ଗୋଟେ ଅସଂଯତ କଥା। କିନ୍ତୁ ଫିର୍ ବି କୁହନ୍ତି ଯେ ଆମର ହଲିଉଡ଼, ବଲିଉଡ଼, ଟଲିଉଡ଼ ସେମିତି ତ ବ୍ଲାକ୍ ହେଉଛି, ତେଣୁକରି ଏ ତ ଛାଡ଼, ଆମର ତ ଓଡ଼ିଶା।
ନାଇଁ, ସେଇଟା ତ ଆଇନ ଅନୁସାରେ ଆମେ ଯଦି ଦେଖିବା ଇଲିଗାଲ।
ଆଜ୍ଞା।
କିନ୍ତୁ ଯଦି ଗୋଟେ ପ୍ରକୃତ ହୃଦୟରୁ ଗୋଟେ ଦର୍ଶକ ଗୋଟେ କଳାକାରକୁ ଦେଖିବା ପାଇଁ, ସେଇଟା କେତେ ଗର୍ବ?
ଅସଂଯତ, ଏହା ଅସଂଯତ, ଟିକେଟ୍ ବ୍ଲାକ୍ଟା ଏହା ଅସଂଯତ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ? କେତେ ଦିନ ଆଉ ମାନେ ଅଛି ଆପଣଙ୍କର ଏଠି?
ଆମେ ଆଜି ପ୍ରଥମ ଦିନର ପ୍ରଥମ ସୋପାନର ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଛି। ଆସନ୍ତା ସେକେଣ୍ଡ ଶୋ ହେବ। ଆମେ ଏଠି ରହିବୁ 6 ଦିନ, 24ରୁ 29। ଆପଣମାନେ ଆସନ୍ତୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ, ଢେର ସାରା ମଜାମସ୍ତି, ହସ, ଦୁଃଖ, ଲୁହ ସବୁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ।